କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଏଚ୍ପି ଗ୍ୟାସ୍ ଯୋଗାଣରେ ଅବ୍ୟବସ୍ଥା। ଅଞ୍ଚଳବାସୀ 2 ମାସ ହେଲା ଗ୍ୟାସ୍ ସିଲିଣ୍ଡର ନ ପାଇ ହନ୍ତସନ୍ତ। 2 ମାସ ପରେ ଆଜି ଗ୍ୟାସ୍ ମିଳିବା ନେଇ ଲୋକେ ଲାଇନରେ ସକାଳଠୁ ଜଗି ରହିଛନ୍ତି। ପ୍ରଶ୍ନ ଉଠୁଛି, ସାରା ରାଜ୍ୟରେ ଗ୍ୟାସ ସଙ୍କଟ ଦୂର ହୋଇଥିବା ବେଳେ ଲମତାପୁଟରେ ଗ୍ୟାସ୍ ସଙ୍କଟ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ରାଜ୍ୟ ସରକାର ଗ୍ୟାସ୍ କ୍ରୟରେ ଯେଉଁ ସବୁ କଟକଣା ଲଗାଇଥିଲେ, ତାକୁ ମଧ୍ୟ ହଟାଇ ଦେଇଛନ୍ତି। ତେବେ ଲମତାପୁଟର ଏଚ୍ପି ଗ୍ୟାସ ଉପଭୋକ୍ତା 2 ମାସ ହେଲାଣି ଗ୍ୟାସ୍ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏହି ଗ୍ୟାସ୍ ଡିଲର ଉପରେ ପଡ଼ୋଶୀ ଆନ୍ଧ୍ରର ବହୁ ଉପଭୋକ୍ତା ଏବଂ 100 କିଲୋମିଟର ଦୂରତାରେ ରହିଥିବା ଉପଭୋକ୍ତାମାନେ ଏହି ଡିଲର ପଏଣ୍ଟ ଉପରେ ନିର୍ଭର କରିଥାନ୍ତି। କିନ୍ତୁ 2 ମାସ ହେଲାଣି ଗ୍ୟାସ୍ ନ ପାଇ ରୋଷେଇଶାଳରେ କେଉଁଭଳି ଅସୁବିଧା ଉପୁଜିଛି, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ସେପଟେ ବ୍ଲକ ଯୋଗାଣ ଅଧିକାରୀ କହିଛନ୍ତି, ରାୟଗଡ଼ା ଡିପୋରେ ଗ୍ୟାସ୍ ସମସ୍ୟା ଥିବାରୁ ଗ୍ୟାସ୍ ଆସିପାରୁନଥିଲା, ଆଜି ପହଞ୍ଚିଛି, ଆଜି ଉପଭୋକ୍ତାମାନେ ଗ୍ୟାସ୍ ପାଇବେ ବୋଲି କହିଛନ୍ତି। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗ୍ୟାସ୍ ଯୋଗାଣରେ କୋଉଠି ବି ସମସ୍ୟା ନଥିବା ବେଳେ ଏଠାରେ ଗ୍ୟାସ୍ ସମସ୍ୟାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।